Hello friends, welcome to Odisha Information. Friends, ଦେଖନ୍ତୁ, ପୁଣି ଏ ବର୍ଷର ଏକ ବଡ଼ ନିଯୁକ୍ତି ବାହାରିଛି, ଯାହାକି ବ୍ଲକ୍ ଅଫିସରେ ନିଯୁକ୍ତି ବାହାରିଛି। ଏଥିରେ ଦରମା ରହିଛି 25,000 ଟଙ୍କା। ଏଥିରେ ଦୁହେଁ ମହିଳା ଓ ପୁରୁଷ ଆପ୍ଲାଏ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଯଦି ଆପଣଙ୍କର ମିନିମମ୍ ଦଶମ ପାସ୍ ହୋଇଥିବ, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବା ପାଇଁ କୌଣସି ଚାର୍ଜେସ୍ ଲାଗୁନାହିଁ, ସମ୍ପୂର୍ଣ୍ଣ ଭାବେ ମାଗଣା ଆପ୍ଲାଏ କରିପାରିବେ। ଏଥିରେ କୌଣସି ଏକ୍ଜାମ୍ ହେବନି, ମାର୍କ ଅନୁସାରେ ଆପଣ ସିଲେକ୍ସନ୍ ହୋଇପାରିବେ। ଯଦି ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ବି ଏଭଳି job related video, informative video ଆପଣମାନେ ଏହି ଚ୍ୟାନେଲରୁ ରେଗୁଲାରଲି ପାଇପାରିବେ। ତ ଚାଲନ୍ତୁ, ତା'ର ନୋଟିଫିକେସନ୍ଟି କ'ଣ ରହିଛି ସମ୍ପୂର୍ଣ୍ଣ ଭାବେ ଦେଖିନେବା। ଫ୍ରେଣ୍ଡ, ଆପଣମାନେ ଏଇଠି ଦେଖନ୍ତୁ, ଜବ୍ ଟାଇପ୍ଟି ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହିଛି। ଗଭର୍ଣ୍ଣମେଣ୍ଟ ଜବ୍, ଅଲ୍ କ୍ୟାଣ୍ଡିଡେଟ୍ସ ଏଥିରେ ଆପ୍ଲାଏ କରିପାରିବେ। ଆଉ ସାଲାରୀ ରହିଛି ଫ୍ରେଣ୍ଡ, 10,000ରୁ ଷ୍ଟାର୍ଟ କରିକି 25,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ଏଥିରେ ଉଭୟ ମହିଳା ଓ ପୁରୁଷ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡ, ଏଠି ରହିଛି ପୋଷ୍ଟର ନେମ୍ ସବୁ କ'ଣ ଅଛି ନା, ପୋଷ୍ଟର ନେମ୍ ଅଛି ସୁପରିଟେଣ୍ଡେଣ୍ଟ ଅଛି, ଆକାଉଣ୍ଟାଣ୍ଟ ଅଛି, ହେଲ୍ପର ଅଛି, ଏଜୁକେଟର ଅଛି, କୁକ୍ ଅଛି, ଆସିଷ୍ଟାଣ୍ଟ ହେଲ୍ପର ମଧ୍ୟ ଏଥିରେ ଅଛି। ତାପରେ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା, ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, 10th pass ମାଗିଛି, +2 ମାଗିଛି, +3 ମାଗିଛି। ଯଦି ଆପଣଙ୍କର ଯାହା ବି ଥିବ, ଏଥିରେ ଆପ୍ଲାଏ କରିପାରିବେ। ଏନି ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ଥିବ, ଆର୍ଟ୍ସ, ସାଇନ୍ସ, କମର୍ସ, ଯାହା ବି ଆପଣଙ୍କର ଥିବ, ଏଥିରେ ଆପ୍ଲାଏ ଆପଣମାନେ କରିପାରିବେ। ତାପରେ ଫ୍ରେଣ୍ଡ, ଏଇଠି ଦେଖିନିଅନ୍ତୁ, ଲେଖିଦେଇଛି ଏଜୁକେସନାଲ୍ ଆପଣଙ୍କର କ'ଣ ଥିବା ଦରକାର କେଉଁ ପୋଷ୍ଟ ପାଇଁ। ଏଇଠି ଲେଖିଛି ସୁପରିଟେଣ୍ଡେଣ୍ଟ ଆପଣଙ୍କର ଡିଗ୍ରୀ ଦରକାର, ଆକାଉଣ୍ଟାଣ୍ଟ ପାଇଁ ଡିଗ୍ରୀ ଦରକାର, ହେଲ୍ପର ପାଇଁ 10th pass, educator ପାଇଁ +3, କୁକ୍ ପାଇଁ 10th pass. ବିଭିନ୍ନ କାଟାଗୋରୀର ବିଭିନ୍ନ ଡିଗ୍ରୀ ମାଗିଛି। ତାପରେ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ସାଲାରୀ ସବୁ ଲେଖିଦେଇଛି, ଯେଉଁଟାକି ଅଛି ସୁପରିଟେଣ୍ଡେଣ୍ଟ ପାଇଁ 25,000, ଆକାଉଣ୍ଟାଣ୍ଟ ପାଇଁ 14,000, ହେଲ୍ପର ପାଇଁ 10,000, ଏଜୁକେଟର ପାଇଁ 20,000, କୁକ୍ ପାଇଁ 7500। ତାପରେ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଲେଖିଛି ଆପ୍ଲିକେସନ୍ ଫିସ୍ଟି no fees for all candidate, SC, ST, OBC, general. କୌଣସି ଆପଣଙ୍କର ଚାର୍ଜେସ୍ ଲାଗିବନି। ଯେକୌଣସି ଆପଣଙ୍କର କାଷ୍ଟ ହେଇଥିବ, କୌଣସି ଆପଣଙ୍କର ଚାର୍ଜେସ୍ ଲାଗିବନି। ସମ୍ପୂର୍ଣ୍ଣ ଭାବେ ଆପଣମାନେ ମାଗଣା ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି 18ରୁ 45 ବର୍ଷ ଅଲ୍ କ୍ୟାଣ୍ଡିଡେଟ୍ସ। ସିଲେକ୍ସନ୍ଟି ଆପଣଙ୍କର ନୋ ଏକ୍ଜାମ୍, କୌଣସି ଏକ୍ଜାମ୍ ନାହିଁ, ଡକୁମେଣ୍ଟ ଭେରିଫିକେସନ୍ କେବଳ ହିଁ ହେବ। ଆଉ ଏଠି ଆପଣମାନେ ଆପ୍ଲାଏ ଯେଉଁ କରିବେ, ଏଠି ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ତ କେମିତି ଆପଣମାନେ ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରୋସେସ୍ଟି ବତେଇ ନେଉଛି। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଡାଇରେକ୍ଟ ଏଇଭଳି ନୋଟିଫିକେସନ୍ ଆପଣମାନେ ଦେଖିବାକୁ ପାଇବେ। ଏଥିରେ ଯାହା ବି କିଛି ଡିଟେଲ୍ସ ଅଛି, ଆପଣମାନେ ଭଲ ଭାବରେ ଆକୁ ପଢ଼ିବେ। ପଢ଼ି ସାରିବା ପରେ ଆପ୍ଲାଏ କେମିତି କରିବେ ନା, ଏ ଆପ୍ଲାଏ now ଉପରେ କ୍ଲିକ୍ କରିବେ। ଏ ଆପ୍ଲାଏ now ଉପରେ ଆପଣମାନେ ଏଠି କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଆପ୍ଲାଏ now ଉପରେ କ୍ଲିକ୍ କରିବା ପରେ ଏହିଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କୁ ଏଠି ପଚାରିଛି ଆପଣଙ୍କର name, email ID, phone number, age, ଏସବୁ ଜିନିଷକୁ ଭଲ ଭାବରେ ଏଇଠି ଫିଲ୍ଅପ୍ କରିନେବେ। ଆପଣ ମେଲ୍ କି ଫିମେଲ୍ ତାକୁ ବି ଦେଇଦେବେ। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଏଇଠି ଆପଣମାନେ ଏଇଠି ଦେଇଦେବେ। ଠିକ୍ ଅଛି। ତାପରେ ଆପଣଙ୍କର ଏଇଠି ଅପଲୋଡ଼ ଫାଇଲ୍, ଆପଣଙ୍କର ଯେଉଁ ମାର୍କସିଟ୍ ଅଛି, ତାକୁ ଆପଣମାନେ ଏଇଠି ଅପଲୋଡ଼ କରିନେବେ। ତାପରେ ଏଇଠି ଆପଣଙ୍କର ଅଛି ସେକେଣ୍ଡରେ ଅପଲୋଡ଼ ରିଜ୍ୟୁମ୍, ଆପଣଙ୍କର ରିଜ୍ୟୁମ୍ ମଧ୍ୟ ଆପଣ ଏଇଠି ଅପଲୋଡ଼ କରିନେବେ। ତାପରେ ଏଇଠି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଏହିଭଳି ପ୍ରୋସେସ୍ରେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରନ୍ତୁ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ବି କମେଣ୍ଟ କରନ୍ତୁ। Thank you.